ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀଙ୍କ ଘରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ କଳାହାଣ୍ଡିର ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ରେଡ୍ରେ 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। କଳାହାଣ୍ଡି କେସିଙ୍ଗାର ଦୁଇଟି ଘର, କେଗାଁର କେଶବଙ୍କ କାର୍ଯ୍ୟାଳୟ, କେଗାଁର ସରକାରୀ କ୍ୱାର୍ଟରରେ ରେଡ୍ ଜାରି ରହିଛି। କଳାହାଣ୍ଡି କେସିଙ୍ଗାର ଦୁଇଟି ଘରେ ଏକକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି ଏବଂ ମୋଟ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଉଛି। କଳାହାଣ୍ଡି ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜ ଅଫିସର। କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉରେ 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତା ସହିତ କଳାହାଣ୍ଡି କେସିଙ୍ଗାର ଦୁଇଟି ଘରେ ରେଡ୍ ଜାରି ରହିଛି ଏବଂ ତା ସହିତ କେଗାଁରେ କେଶବଙ୍କ କାର୍ଯ୍ୟାଳୟ ରହିଛି, ସେଠାରୁ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ କରାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଫୋନ୍ ଲାଇନରେ ରହୁଛନ୍ତି। ନବେଶ, ଆମେ ଯଦି ଦେଖିବା, ଗତ କିଛି ଦିନ ଧରି ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ ବିଭାଗ। ପ୍ରତ୍ୟେକ ଦିନ ଭିଜିଲାନ୍ସ ଫାଶରେ କେହି ନା କେହି ଅଧିକାରୀ ଫସୁଛନ୍ତି। ଆଜି ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜ ଅଫିସର। କ'ଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଯଦି ତଥ୍ୟ କଥା କହିବା ଗାୟତ୍ରୀ, ଯାହା ସୂଚନା ଭିଜିଲାନ୍ସ ତରଫରୁ ରହିଛି, କେଶବ ମାଝୀ ଯିଏକି ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି କେଗାଁ ଫରେଷ୍ଟ ରେଞ୍ଜର, ତାଙ୍କ ବିରୁଦ୍ଧରେ ଦୁର୍ନୀତିର ପୂର୍ବରୁ ଅଭିଯୋଗ ଥିଲା ଏବଂ ଏ ନେଇକି ଏକାଧିକ ଅଭିଯୋଗ ପିଟିସନ ଯୋଉ ରହିଛି ଭିଜିଲାନ୍ସର ଅଧିକାରୀ ବା ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ସେସବୁ ଅଭିଯୋଗ ପହଞ୍ଚିବା ପରେ ଭିଜିଲାନ୍ସ ଶେଷରେ ଫାଇନାଲାଇଜ କରିଥିଲା ବା ନିଷ୍ପତ୍ତି ନେଇଥିଲା ରେଡ୍ କରିବା ପାଇଁ ଏବଂ ସେଇ ସଂକ୍ରାନ୍ତରେ ଆଜି ଭୋରୁ ଭୋରୁ ଏଇ ରେଡ୍ କରାଯାଇଛି। କଳାହାଣ୍ଡିର ଚାରୋଟି ଜାଗାରେ ଏ ରେଡ୍ ବର୍ତ୍ତମାନ ଚାଲିଛି ଏବଂ ରେଡ୍ରୁ କଣ ସବୁ ତଥ୍ୟ ମିଳିଲା ତାହା ତ ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ତାଙ୍କର ଯୋଉ ରହିଛି ଟ୍ରିପଲ ଷ୍ଟୋରେଡ ବିଲ୍ଡିଂ ରହିଛି କେସିଙ୍ଗା ଟାଉନରେ, ତାହା ଆଖି ଦୃଶ୍ୟ ବିଲ୍ଡିଂ ଏବଂ ସେ ବିଲ୍ଡିଂର ଫଟୋ ମଧ୍ୟ ଭିଜିଲାନ୍ସ ବିଭାଗ ଗଣମାଧ୍ୟମ ସହିତ ସେୟାର କରିଛି। ଏବଂ ଆଉ ଗୋଟେ ରେସିଡେନ୍ସିଆଲ ହାଉସ ତାଙ୍କର କେସିଙ୍ଗାରେ ରହିଛି, ଯାହାକି ବଡ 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 କୋଠାଟେ ରହିଛି। ତେବେ ଏସବୁ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କିନ୍ତୁ ରେଡ୍ ଯେହେତୁ ଚାଲିଛି, ରେଡ୍ ପରେ ବା ରେଡ୍ ସମୟରେ ଏକାଧିକ ଡକୁମେଣ୍ଟ ଏମିତି ସାମ୍ନାକୁ ଆସିବାର ଅଛି, ଯୋଉଥିରେ କି ଟଙ୍କା କାରବାର ନେଇକି କିଛି ପ୍ରମାଣ ମିଳିବ ଏବଂ ବ୍ୟାଙ୍କର ଜମା ବାବଦରେ ଜଣା ପଡିବ, କିଛି ବ୍ୟାଙ୍କରେ ଲକର ଅଛି ନା ନାହିଁ। ଏବଂ ଯେହେତୁ ସେ ଫରେଷ୍ଟ ରେଞ୍ଜର ରେଞ୍ଜର ଥିଲେ, ତେଣୁ ଯୋଉ କାଠ ମାଫିଆ ଅଛନ୍ତି କିମ୍ବା ଜଙ୍ଗଲ ମାଫିଆଙ୍କ ସହିତ ସିଧାସଳଖ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ରହିଛି ବୋଲି ଯାହା ଭିଜିଲାନ୍ସ ବିଭାଗ ଅନୁମାନ କରୁଛି ଏଇ ଫରେଷ୍ଟ ରେଞ୍ଜ ଅଫିସରଙ୍କର। ତେଣୁ ବହୁତ ଟଙ୍କାର ମାଲିକ ହୋଇଥାଇ ପାରନ୍ତି ଏବଂ ନିଜର ମୂଳ ଆୟର ଉତ୍ସ ଠାରୁ ବହୁତ ପରିମାଣରେ ସେ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି, ଆଶଙ୍କା ବର୍ତ୍ତମାନ ବ୍ୟକ୍ତ କରାଯାଇଛି। ତେଣୁ ଧୀରେ ଧୀରେ ସମୟ ଯେମିତି ବଢିବ, ଭିଜିଲାନ୍ସ ବିଭାଗ ହାତରେ ତଥ୍ୟ ସେମିତି ଲାଗିବ। ଭିଜିଲାନ୍ସ ବିଭାଗ ପର ସମୟରେ ଆଉ ଟିକେ ତଥ୍ୟ ଖବର ଗଣମାଧ୍ୟମ ଜରିଆରେ ସର୍ବସାଧାରଣରେ ପ୍ରକାଶ କରିବ। ତେଣୁ ଅନୁମାନ କରାଯାଉଛି ହୁଏତ 10ଟାରୁ 10:30 ଭିତରେ କିଛି ଡକୁମେଣ୍ଟ ରିଲେଟେଡ ପ୍ରମାଣ ଭିଜିଲାନ୍ସ ଗଣମାଧ୍ୟମକୁ ପ୍ରଦାନ କରିବ।
ବିଲକୁଲ, 10ଟାରୁ 10:30 ଭିତରେ ଆଶା କରାଯାଉଛି ଗଣମାଧ୍ୟମକୁ କିଛି ତଥ୍ୟ ମିଳିପାରିବ ଭିଜିଲାନ୍ସ ବିଭାଗ ତରଫରୁ, ଯେହେତୁ ଏକା ସାଙ୍ଗରେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସୂଚନା ମଧ୍ୟ ଗଣମାଧ୍ୟମକୁ ମିଳିପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା।